ଦୁଇ କଟକ ଫେରନ୍ତାଙ୍କୁ କ୍ବାରେଣ୍ଟାଇନ୍ ହୋମରେ ରଖିବାକୁ ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। କୋଭିଡ-19କୁ ନେଇ ସୁରଟ ଫେରନ୍ତାଙ୍କ ଚିନ୍ତା ବଢ଼ାଉଛି ଗଞ୍ଜାମ ଜିଲ୍ଲା। ଏବେ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ରୋଗର ଭୟାବହ ପରିସ୍ଥିତି ଦେଖାଦେଇଥିବା ବେଳେ ପୁଣି ଚିନ୍ତା ବଢ଼ାଇଛନ୍ତି ଦୁଇ କଟକ ଫେରନ୍ତା। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କଳମ୍ବ ଗ୍ରାମ ପଞ୍ଚାୟତ ସୁନାକେରା ଗ୍ରାମରେ। ଆଜି ମା ଓ ପୁଅ କଟକରୁ ଦିନ 10ଟାରୁ ଆସି ଦଶିପୁର ଗ୍ରାମର ପୂର୍ବତନ ସରପଞ୍ଚଙ୍କ ଘରେ ରହିଥିବା ଜଣାପଡ଼ିଛି। ଏହାକୁ ନେଇ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ସହ ଦୃଢ଼ ବିରୋଧ କରି ଦୀର୍ଘ ସମୟକାଳ ଧରି ଆନ୍ଦୋଳନ ଜାରି ରଖିଥିଲେ। ଗ୍ରାମବାସୀ କହିବା ଅନୁଯାୟୀ, ବାହାଘର ପାଇଁ ଗ୍ରାମକୁ ଆସିଛନ୍ତି, ଯାହାଫଳରେ ଦଶିପୁର ଗ୍ରାମର ପୂର୍ବତନ ସରପଞ୍ଚଙ୍କ ଝିଅ ସହିତ ପୁଅର ବାହାଘର ହେବ ବୋଲି ପ୍ରକାଶ କରିଥିଲେ। ଏହାପରେ ବୁଗୁଡ଼ା ପ୍ରଶାସନ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାଇବା ପରେ ଆନ୍ଦୋଳନରୁ ଓହରିଥିଲେ। କଟକରୁ ଆସିଥିବା ବ୍ୟକ୍ତିମାନେ ରହିଥିବା ଘରକୁ ପ୍ରଶାସନ ପହଞ୍ଚି ସେମାନଙ୍କୁ ତାଗିଦ କରିବା ସହ ସରକାରୀ ନିୟମକୁ ପାଳନ କରି ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ।
ନିଶ୍ଚିତ ଭାବରେ ଏଇଟା ତ ଆମ ଗ୍ରାମ ପଞ୍ଚାୟତରେ ସାତଟି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି 7ଟା ସ୍କୁଲରେ। ଦୁଇଟା ସ୍କୁଲରେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଗଲେଣି, 100ରୁ ଅଧିକ ଲୋକ ରହିଲେଣି। ଆଉ ଏମାନଙ୍କୁ ମଧ୍ୟ ଆଜି ଯୋଗାଯୋଗ ହେଇଥିଲା ମୋ ସହିତ। ଗାଁର କିଛି ଭଲେଣ୍ଟିୟର୍ସ ଆମର କରୋନା ଫାଇଟର୍ସରେ ଅଛନ୍ତି 5 ଜଣ 6 ଜଣ, ସେମାନେ ମୋ ସହିତ ଯୋଗାଯୋଗ କରିଥିଲେ ଆଉ କହିଥିଲେ କି 2 ଜଣ ଆସିଛନ୍ତି ଭୁବନେଶ୍ୱରରୁ। ମୁଁ ମଧ୍ୟ ଖବର କରିଥିଲି, AW ଦିଦି କଥା ହେଇଥିଲି, ସେ ବି କହୁଥିଲେ ହଁ, ଆସିକି ଜୋର ଜବରଦସ୍ତି ଘରେ ପଶିଛନ୍ତି। ସେମାନେ ମୁଁ କହିଥିଲି ଗାଁ ସ୍କୁଲ ରହିବା ପାଇଁ, ଆଉ ସେମାନେ ନ ରହି ନିଜ ଘରକୁ ପଳେଇଛନ୍ତି। ସେଇଟା ତ ବହୁତ ଖରାପ କଥା। ପ୍ରଶାସନ ସହିତ ବି ଡିସ୍କସନ୍, ବିଡ଼ିଓଙ୍କୁ ବି ଜଣାଇଛି, ତହସିଲଦାରଙ୍କୁ ବି ଜଣାଇଛି, ବାଲିପତ୍ର ଫାଣ୍ଡିକୁ ବି ଜଣାଇଛି, ସମସ୍ତଙ୍କ ସହିତ ଯୋଗାଯୋଗ ହେଇଥିଲା। ନିଶ୍ଚିତ ଭାବେ ତହସିଲଦାର ମଧ୍ୟ ମୋତେ କହିଥିଲେ ଯେ ମୁଁ ଯାଉଛି, ଅପେକ୍ଷା କରନ୍ତୁ, ଯାଉ ଆଉ ସେମାନଙ୍କୁ ଖୁବ୍ ଶୀଘ୍ର ଆଣି କ୍ୱାରେଣ୍ଟାଇନ୍ ହଲ୍ରେ ରଖିବା।
ଗଞ୍ଜାମରୁ ମହିମା ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍।